କେତେ time exam?
1 hour.
1 hour, 40 marks. ସେ ମାର୍କ ଗୁଡ଼ାକ ଲେଖିବା ଦରକାର ନାହିଁ। ସୁନୁ ବାବା, ଯେମିତି କୁହାହେଇଛି ସେମିତିକା ପେନସିଲଟା ଧର।
ଧରୁଛି ଏମିତି।
ସେମିତି ନୁହଁ।
Dear Shripad, exams are coming near. It is in March at 9 o'clock to 10 o'clock. We'll get 1 hour.
Yes.
No, only includes.
କ'ଣ only?
Only one. We'll get only 1 hour.
ତାପରେ thanks. ନାଇଁ, ଏକ୍ଜାମ୍ ଇନଫର୍ମେସନରେ ଲଟ୍ସ ଅଫ୍ ଲଭ୍ ଲେଖା ହେବନି ମ।
No. ନହେଲେ thanks.
Thanks ନହେଲେ No, most ଖାଲି ଲେଖିଦେ your friend Pratit.
Most welcome. ଖାଲି ଲେଖୁଛି ପ୍ରତୀକ।
ନା, କିଛି ଗୋଟେ ଲେଖା ହବ ନା, warm regards, lots of love, ସେମିତି ଟାଇପ୍ସ ତମର ଅଛି ନା ଯେମିତି। ଖାଲି ପ୍ରତୀକ, your friend Pratit ସେମିତିକା ଲେଖିଦେ। ସୁନୁର ସରିଗଲା ପରେ ସୁନୁ ଖାଇବ ସ୍ପେଶିଆଲ ଖାନା।
Your friend.
ତଳେ ଲେଖିବୁ ପ୍ରତୀକ ନା ଆଉ।
And ତଳେ ଲେଖୁଛି we'll get 1 hour only.
ହଁ।
Your friend.
Your friend ପ୍ରତୀକଟା ବି ତଳେ ରହିବ ନା। Your friend ଗୋଟେ ଲାଇନ୍, ପ୍ରତୀକ ତା ତଳେ।
ଏ ସ୍ପେସ୍ ନାହିଁ ମୋର।
ଗୁନୁଆର ଇଭିନିଂ ସ୍ନାକ୍ସ କ'ଣ?
ସ୍ୟାଣ୍ଡୱିଚ୍ ଆଉ ଲସି।
ସ୍ୟାଣ୍ଡୱିଚ୍ ବାପାକୁ କହି କହିକିନା ଆଣିଛି। ହଉ, ତମେ ଲେଖିଦିଅ, ମୁଁ ଯାଇ ଟିକେ ଲସି ବନେଇ ଦଉଛି, ହେଲା।
ସୁନୁର ତ ସେପଟେ ପାଠପଢ଼ା ଚାଲିଛି, ତାର ଏକ୍ଜାମ୍ ହେବ ବୋଲିକା। ତ ଏଇଠି ମୁଁ ଆଜି ବହୁତ ଦିନ ପରେ ଟିକେ ଲସି ବନେଇବା ପାଇଁକା ଇଚ୍ଛା ହେଲା। ନଡ଼ିଆ ଥିଲା ତ ଭାବିଲି ସେଇଥିରେ ଟିକେ ବନେଇଦେବି ବୋଲିକା। ଆଉ ସୁନୁ ଲସି ପିଏ ଯେ, କିନ୍ତୁ ନଡ଼ିଆ ପଡ଼ିଲେ ନା ସେଇଟା ତାର ମାନେ ତଣ୍ଟିରେ ଏମିତି ଲାଖେ ବୋଲିକା ତାକୁ ଭଲ ଲାଗେନି। ତ ତାର ବିନା ନଡ଼ିଆ ବାଲା ହିଁ ବନେଇବି। ଖାଲି ବେଶୀ କିଛି ଇନଗ୍ରେଡ଼ିଏଣ୍ଟସ୍ ନଥିଲା, ଯାହା ଯେମିତିକା ଥିଲା ସେଇଥିରେ ହିଁ ବନେଇ ଦେଉଛି। ବଟ୍ ଲସିଟା ତ ପିଇବା ପାଇଁକା ଯାହା ବି ଖାଲି ନଡ଼ିଆ ପଡ଼ିଗଲେ ବି ବଢ଼ିଆ ଲାଗିବ।
ସ୍ପେଶାଲ।
ଓ, ଏଟା କ'ଣ ଲସି ଦେଖି।
ସବୁ ଇନଗ୍ରେଡିଏଣ୍ଟସ୍ ନଥିଲା।
ଓ ମାଇ ଗଡ୍, I think ମୋର ଯୋଡ଼ାଏ ଗ୍ଲାସ୍ ଏଥିରୁ ବହୁତ ଦିନ ପରେ। ଆଉ ମୋର ଟୁଟା ମୁଁ ଏଥିରୁ ପିଇଦେବି। ଆଉ ମୁଁ ତ କହି ଆସୁଥିଲି ପିଇବାକୁ ଆଉ।
ତମେ ତ ଓଡ଼ିଶା ଗଲେ ପିଇବନି କି ଖରାଦିନ ଆସିଲାଣି, ବଟ୍ ଏଠି ସବୁ ଇନଗ୍ରେଡିଏଣ୍ଟସ୍ ନଥିଲା ବୋଲିକା ଯେତିକି ଥିଲା ସେଇଥିରେ ଖାଲି
ହଁ, ଚଳିବ। ଆରେ ସେଇ ତ କାଫି ଦୁନିଆ।
ଆଉ ଏଇଟା ହଜବେଣ୍ଡ ଆଣିଛନ୍ତି ଅଫିସ।
ଆମ ଅଫିସରୁ ଏଇଟା କ'ଣ? ଏଇଟା ଆଜି sandwich.
Sandwich.
Corn sandwich, veg corn sandwich, ଆଉ ଗୋଟେ କ'ଣ ଆଉ।
ଗାଙ୍ଗୁଲୁ, ତିନି ଜଣଙ୍କର ତିନିଟା ସ୍ୟାଣ୍ଡୱିଚ୍। ଆଉ ଏଇଟା କ'ଣ ସସ୍ ଦେଇଛି ସେ?
ସସ୍ ତମର ଅଛି, ସେ ଦେଇଦେଇଛି।
ଗାଙ୍ଗୁଲୁ, ଟିଭିଟା ବନ୍ଦ କରିକି ଆସେ। ଗାଙ୍ଗୁଲୁ, ବାପା ସବୁ କହିଲି ତ ସୁନୁ ସେଥିପାଇଁ ଧାଇଁକିନା ପଳେଇଲା। କାହିଁକିନା ପେଟ ଡବଲ ପଳେଇବ।
ପିଚୁ। ମୋର ଯୋଡ଼ାଏ ଲସି ଆଉ ତୋର ଅଧା ଅଧା ଲସି ହେଲା। ଆଉ
ଲାଞ୍ଜ ଆକୁ ଚୋବେଇକି ଓଦା କରିସାରିଛି ସେ ଛୁଆ। ହଉ ଚାଲ, ପାପାର ଟୁଟା ଲସି ଆଉ ସୁନୁର ଟୁଟା ସ୍ୟାଣ୍ଡୱିଚ୍ ବୋଧେ, ଆଉ ମୁଁ ଗୋଟେ।
ନାଇଁ, ଗୋଟିଏ ସ୍ୟାଣ୍ଡୱିଚ୍ ଖାଇଲେ ପେଟ ଫୁଲ ହେଇଯିବ ଯେ, ଚଳିବ ଏଥିରେ ଆଉ।
ଖୋଲିବା ଦେଖିବା କୋଉ କାହାର କୋଉ ସ୍ୟାଣ୍ଡୱିଚ୍।
କର୍ନ ସ୍ୟାଣ୍ଡୱିଚ୍ ମୋର, ତ ଆମ ନିଜର ଭେଜ୍।
ଏଇଟା କ'ଣ? ତୋର କର୍ନ, ଆମ ଦି ଜଣଙ୍କର ଭେଜ୍।
ଗରମ କରିବାକୁ ପଡ଼ିବ, ଟିକେ ଥୋଇଦେବୁ ନା ନାଇଁ?
ନା।
ଏଇଟା କ'ଣ?
ଉଷୁମ। ଏଇଟା କ'ଣ? ଭେଜ୍।
ଥୋଇଦିଅ।
ଆରେ ମୋର କର୍ନ କେତେ ହେଇଯିବ?
ତୋର କର୍ନ ନାହିଁ ଲୋ ଧନ, ଏଇଟା ବୋଧେ କର୍ନ। ଏଇଟା କର୍ନ ନିଅ, ଏଇଟା କର୍ନ, ଏଇଟା ସୁନୁର କର୍ନ। ଦିଟାକ ବାକି ଭେଜ୍।
କର୍ନ ଯୋଡ଼େ ଥିବ, ଗୋଟେ କର୍ନ ଥିବ, ଯୋଡ଼ା ଯାକ ଯୋଡ଼ା କର୍ନ।
ରହ, ଏଇଟା କ'ଣ ଏମିତି ଛିଡ଼େଇ?
ଓହୋ, ଏତେ କାଉଳୁ ବାଲୁଛୁ କ'ଣ ବା? କର୍ନ ଦିଟା ଥିବ, ଯୋଉଟା ଆଉ ଗୋଟେ କର୍ନ ଅଛି।
ଏଇ ଦିଟା କର୍ନ ହେଲା।
ଗୋଟେ ସୁଇଟ୍ କର୍ନ ଆଉ ଗୋଟେ ହେଉଛି କର୍ନ, ଭେଜ୍ କର୍ନ।
ଏଇଟା ବୋଧେ ସୁଇଟ୍ କର୍ନ କି କ'ଣ। ହଉ ଚାଲ ଖାଇବା ଆଉ।
ଖାଇଦେବା ଚାଲ ଆଉ।
ये आया आज का खाना, हमारा खाना, स्पेशल खाना। और ये हो गया लस्सी, बल्ले बल्ले लस्सी।
ବାବା, ଭେଜ୍ କର୍ନ କୋଉଟା, ସ୍ୱିଟ୍ କର୍ନ କୋଉଟା?
बल्ले बल्ले लस्सी।
ବାବା, ଭେଜ୍ କର୍ନ କୋଉଟା, ସ୍ୱିଟ୍ କର୍ନ ନା?
ଆରେ ଲସି ନେଇକିନା ଟିକେ ପିଅ। ସୁନୁର ପ୍ଲେନ୍ ଲସି ପିଲୁ। ପାପା ଟିକେ ପିଇକି କୁହନ୍ତୁ କ'ଣ ଲାଗୁଛି। ଦେଖୁନା କେମିତି ଚାଟିଲା ସେ।
ଆଉ ତୁ କ'ଣ ଲସି ନେଇଗଲା ମୋର ଦେଖି।
ତାର ପ୍ଲେନ୍ଟା ସେ ନେଇଛି।
କାଲି ଆଉ ଟିକେ କରିଦେବା ଆଉ।
ଇନଗ୍ରେଡିଏଣ୍ଟସ୍ ଥିଲେ ସିନା।
ହର୍ଲିକ୍ସଟା ଆମର।
ହର୍ଲିକ୍ସ ଭଲ ଲାଗିବନି, ବର୍ନଭିଟା।
ବର୍ନଭିଟା, ହର୍ଲିକ୍ସ ଚଳିବ।
ଭଲ ଲାଗୁନି କି ଏଇଥିରେ ଅଛି? ଆ ମନ ତ ସ୍ୟାଣ୍ଡୱିଚରେ ଆଉ ପିଇଦେ, ତାପରେ ସ୍ୟାଣ୍ଡୱିଚ ଖାଇବୁ। ହଁ, ପାପା ଅଫିସ ସ୍ୟାଣ୍ଡୱିଚ କେମିତି ଲାଗୁଛି?
ଭଲ ପଡୁଛି।
Test okay.
Test ବଢ଼ିଆ।
ହଁ।
ଭଲ।
ପଡୁଛି ଆଉ।
ପଡୁଛି କଣ ମୁଁ ଜାଣିନି କେମିତି। ଆଗେ ପଡୁ, ଖାଇ ତୁ ଖା।
ଇଭିନିଂରେ ଯଦି ସବୁଦିନ ଏମିତି ଖାଇବାକୁ ମିଳିବ, ଏ ବାପ ପୁଅଙ୍କର ଦିଲ ଖୁସ ଆଉ ପେଟ ଖୁସ ବି ବୋଧେ। ହଁ।
ସବୁ ହଉଛି ପେଟ ପାଇଁ ନା ତୁ ନା ନାଇଁ, ଖାଇବା ପାଇଁ ନା ଆଉ ନା ନାଇଁ।
ଯେତେ ପେଟ ବଢ଼େଇ ଚାଲିବ ନା।
ଆଉ ଗୋଟେ ବଡ଼ କାଚ ଗ୍ଲାସ୍ ହେଇଥାନ୍ତା।
ମୁଁ ମରି ଯାଉଥାଏ।
ତୁଚୁ ନା ନାଇଁ, ବଡ଼ କାଚ ଗ୍ଲାସ୍ ହେଲେ ଭଲ ନା ଆଉ।
ପାପାକୁ ଲସି ସଫିସିଏଣ୍ଟ ହେଲାନି। ଶୁଣୁ, ଏଇ ସସ୍ ଲଗେଇ ଖାଇବୁ?
ଦେ ଦେ। ପଡ଼ିବ।
ନା।
ତାପରେ
ଆଉ ଚିନ୍ତା କରିବୁନି।
ଏଇଠି ଦଉନୁ।
ଏଇଟା ପଡ଼ିବ।
ସସ୍ କାଇଁ ପଡ଼ିବ?
ସ୍ୟାଣ୍ଡୱିଚରେ କ'ଣ ପକେଇଲା?
Different sauce.
ଗୋଟେ ଖାଇବା। ପଡୁନି ତ, ଗୋଟେ କ୍ୟାପ୍ସିକମ୍ ପଡୁଛି।
କ୍ୟାପ୍ସିକମ୍ ନୁହଁ, ସେଇଥିରେ ନା ଚିଲି ଫ୍ଲେକ୍ସ ପକେଇଛି।
ଚିଲି ଫ୍ଲେକ୍ସ। ତାକୁ ମୁଁ କହିଥିଲି, ମୁଁ ଆଉ ଜାଣିଛି ଏଇଟା ପୋଡ଼ିବ ବୋଲି ନାହିଁ। ଟିକେ ପୋଡୁଛି, ଭଲ ଲାଗୁଛି ନା?
ଟେଷ୍ଟ ଅଛି।
ଟେଷ୍ଟ ନାହିଁ। ଏଇଟା ବ୍ରାଉନ୍ ବ୍ରେଡ୍ ନା, ଧଳା ନୁହଁ। ଏ ତୁ ଗୋଟେ ଖାଇ ଦଉନୁ, ତୁ ୟାକୁ ଦବୁ ହେଲେ।
ଇଏ ବାପ ପୁଅ ଖାଲି ବାହାରୁ ଗୋଟେ କ'ଣ ନେଇ ଆସିବେ ଖାଇବା ପାଇଁକା। ଶିଖ, ଏମିତି ଶିଖ, ଏମିତି କର, ଆମକୁ ଦେ, ଆମେ ଖାଉ।
ନେଇ ତୁ ଗୋଟେ ଖା ଭେଜ୍।
ଆମର ତ ଜନ୍ମ ଖାଲି ରାନ୍ଧିବା ପାଇଁକା ଆଉ।
ଆରେ ରାନ୍ଧିବ, ତୁ ବି ଖାଇବୁ ନା। ଇଏ ହେଉଛି ଟମାଟୋ, ମାୟୋନିଜ୍, କାକୁଡ଼ି, ଆଉ କ'ଣ ପଡ଼ିଛି ଦେଖୁନ?
ଅନିଅନ୍।
ଅନିଅନ୍। ଆଉ କ'ଣ ପଡ଼ିଛି?
କ୍ୟାପ୍ସିକମ୍।
ଆଉ ଗୋଟେ କ୍ୟାପ୍ସିକମ୍ ପଡ଼ିଛି, ହେଲା।
ସେଟା କ'ଣ କରି ଖାଉଛି?
ଏଇନା କରି ଖାଉଛି, କିଛି କ'ଣ ପଡ଼ିନି ତ ଖା। ଇଏ ପଡ଼ୁ, କ'ଣ ହେଲା?
ଅନିଅନ୍ ଖାଉଛି।
ଏଥିରୁ ଖାଇବୁ? ଅନିଅନ୍ କାଇଁ ଖାଉ ନେ, ଅନିଅନ୍ ଖାଇଲେ ଭଲ ଲାଗୁଛି। ତୋର ତ ଅନିଅନ୍ ଦରକାର ନାହିଁ, ଅନିଅନ୍ଟା ନିକଟ କାକୁଡ଼ି ପକେଇ ଖାଇବୁ ଆଉ।
ସିଏ ଖାଇବ ଖାଲି ମାୟୋନିଜ ଆଉ କର୍ନ।
କର୍ନ, ହଁ।
ଖାଲି ମାୟୋନିଜ ଆଉ କର୍ନ ନା?
ଆଉ ଚିଲି ବି ଦରକାର।
ହଁ।
ଚିଜ୍।
ଗୋଟେ ଚିଜ୍ ଥିଲା, ଚିଜ୍।
ଏଇଟା ଚିଜ୍ ନାହିଁ, ଏଇଟା ଏଇଟା କ'ଣ ଜାଣି?
ଚିଜ୍ ଆଣ୍ଡ କର୍ନ ଥିଲା।
ଏଟା କ'ଣ ଜାଣି?
ହଁ, କାଲି ଆଣିଲି।
ବାପା କିଛି ଜାଣିନାହାନ୍ତି।
ଭେରାଇଟି ଥିଲା, 10 ଭେରାଇଟି।
କିଛି ବୁଝିପାରୁନାହାନ୍ତି।
ସ୍ୟାଣ୍ଡୱିଚ୍।
ଆରେ, ଚିଲି ପରେ ଦେଖିଲି ପଡୁଛି।
ତୁଇ ନା, ତୁଇ ନା।
ଚିଲି କଲେ ସେଟା ଟମାଟୋ ବା।
ଚିଲି।